ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ପ୍ରଣାମ ନିବେଦନ କରୁଛି। ମୋର ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୋ ଅନ୍ତରର ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ସବୁଦିନ ପରି ଆଜି ଏହି ଶୁଭ ଦିନରେ ଆପଣମାନଙ୍କୁ ମୋ ଲକି ଗଡ୍ସ କ୍ରିଏସନକୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଗୋଟେ ସୁନ୍ଦର ବିଷୟ ଜାଣିବା। ଏଇ ଭିଡ଼ିଓ ମାଧ୍ୟମରେ ଜଣେ ମା ପଚାରିଥିଲେ, ପ୍ରକୃତରେ ଯେ ମଣିଷ ଜୀବନରେ କ'ଣ ପାଇଁ ଜଣେ ଜଣଙ୍କ ଭାଗ୍ୟରେ ଏତେ ଦୁଃଖ ଥାଏ, କାହିଁକି ଏତେ ଦୁଃଖ ଅସହ୍ୟ ଯନ୍ତ୍ରଣାରେ ଭରି ରହିଥାଏ ଜୀବନ ତମାମ, ସେଇଟା କାହିଁକି ହୁଏ? ସେ ବିଷୟରେ ଯାହା କିଛି ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଯାହା ପ୍ରକୃତରେ ଜ୍ଞାନ ମାନେ ଆମର ପୁରାଣ ଶାସ୍ତ୍ର ବେଦ ଉପନିଷଦ ଦେଇଛି, ତାହା ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ପ୍ରଥମେ ଆମେ ଭାବିବା, ମାନେ ମନରେ ପ୍ରଶ୍ନ ଅଛି, ମାନେ ସେଇଠି ଜଣେ ଲୋକ ଏତେ ସୁଖ ସମୃଦ୍ଧି ଐଶୀ ଜୀବନ, ପ୍ରକୃତରେ ପ୍ରତ୍ୟେକ ମଣିଷ ଜୀବନରେ ଏପରି କାହିଁକି ସବୁ ବିଭିନ୍ନତା ଦେଖାଯାଏ? ସେଇଠି ଜଣେ ମଣିଷ ଏତେ ସୁଖ ସମୃଦ୍ଧି ଐଶ ଆରାମରେ ଜୀବନ ବଞ୍ଚୁଛନ୍ତି, କିନ୍ତୁ ସେଇଠି ଜଣେ ମଣିଷ ଏତେ ଦୁଃଖ ଦୈନ୍ୟ ଭାବରେ ମଣିଷ ଜୀବନକୁ ଅତିବାହିତ କରିବାକୁ ପଡ଼ୁଛି। ଆର ପ୍ରକୃତ କଥା ଦେଖିବାକୁ ଗଲେ ଏ ସବୁକିଛି ଆମେ ବହୁ ଲୋକଙ୍କର ଧାରଣା, ଭଗବାନ ଆମକୁ ଏତେ ଦୁଃଖ ଦେଉଛନ୍ତି, ତାଙ୍କୁ ଏତେ ଭଲରେ ରଖିଛନ୍ତି। ପ୍ରଥମ ତ କଥା, ଭଗବାନ କେବେ କାହାକୁ ଦୁଃଖ ଦିଅନ୍ତି ନାହିଁ କି କେବେ କାହାକୁ ସୁଖ ମଧ୍ୟ ଦିଅନ୍ତି ନାହିଁ। ସେ ସୁଖ ଦୁଃଖରୁ ଉର୍ଦ୍ଧ୍ୱରେ। ମଣିଷକୁ ସେ ଛାଡ଼ି ଦେଇଥାନ୍ତି ଏ ସଂସାରକୁ ସବୁ କିଛି କର୍ମ ଜରିଆରେ ସେ ଦୁଃଖ ଆଉ ସୁଖକୁ ଉପଭୋଗ କରିବା ପାଇଁ। କିନ୍ତୁ ଆମେ ଆମର ଅଜ୍ଞାନତା ବଶତଃ ଆମେ କିଛି ମଣିଷ ଜନ୍ମ ହେଲା ପରେ ଯେପରି ତାକୁ ମାୟା ଗ୍ରାସ କରିଦିଏ ବା ପ୍ରବୃତ୍ତିର ଚଳନରେ ନିଜକୁ ଚଲେଇ ନିଏ, ବିବେକକୁ ସେଇଠି ମାନେ ବାନ୍ଧି ଦିଏ, ବିବେକର ଶକ୍ତି ଯେଉଁ ଜାଗ୍ରତ ନ କରି ପ୍ରବୃତ୍ତି ମୁଖର ହୋଇ ମଣିଷ ଚାଲେ, ସେଇ ସମୟରେ ହିଁ ମଣିଷର ଦୁଃଖ, ବିପାକ, ରୋଗ, ଶୋକ, ଦୈନ୍ୟ, ବିପର୍ଯ୍ୟୟ ସବୁ ଚାଲି ଆସେ, ଯେଉଁଟାକି ମଣିଷ ଅଜାଣତରେ ସେ ଜାଣିପାରେ ନା। ଯେପରି ଗୋଟେ ଛୋଟ ଛୁଆ ଅଜାଣତ ଭାବରେ ସେ ଜାଣେନି ନିଆଁର ପ୍ରଭାବଟା କ'ଣ, ସେ ଚୁଲି ଭିତରେ ହାତ ଟିକେ ପୂରେଇ ଦିଏ, କିନ୍ତୁ ପୋଡ଼ି ହେଇଗଲା ପରେ ଚିତ୍କାର କରେ। ସେ ଯଦି ଜାଣିଥାନ୍ତା ସେଇଟା ନିଆଁ ଅଛି, ହାତ ସେ ପୂରେଇ ନଥାନ୍ତା। ଠିକ୍ ସେହିପରି ସଂସାରର ମୋହମାୟାରେ ମଣିଷ ପଡ଼ି ସେ ବିଭିନ୍ନ ପ୍ରକାର ଭୁଲ, ଦୁଷ୍କର୍ମ, ଅକର୍ମ, କୁକର୍ମ ସବୁ କରିଦିଏ, ଯାହାର ଫଳସ୍ୱରୂପ ମଣିଷକୁ ଏ ଜନ୍ମରେ ଭୋଗ କରିବାକୁ ପଡ଼େ, ନଚେତ ଆହୁରି ଗୋଟେ ଜନ୍ମ ବା ଜନ୍ମ ଜନ୍ମ ଯେତେବେଳେ ସେ ହିସାବଟା ଈଶ୍ୱରଙ୍କ ପାଖରେ। ଭଗବାନ ସେଥିପାଇଁ କହନ୍ତି, ମାନେ କର୍ମ ଉପରେ ତୋର ଅକ୍ତିଆର ଅଛି, ଫଳ ଉପରେ ତୋର ଅକ୍ତିଆର ନାହିଁ। କାହାକୁ କେଉଁଭଳି ଭାବରେ, କେଉଁ ଜାଗାରେ, କେଉଁ ପରିସ୍ଥିତିରେ କି ଫଳ ଦିଆଯିବ, ସେଇଟା ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ଉପରେ ନ୍ୟସ୍ତ। ତେଣୁ ଆମେମାନେ ସବୁ ଯେଉଁଟା ଭାବୁ, ସେଇଟା ତ ପ୍ରଥମେ ସମ୍ପୂର୍ଣ୍ଣ ରୂପେ ଭୁଲ। କୌଣସି ଜନ୍ମରେ ଆପଣ ଆମମାନଙ୍କର କୌଣସି ଅଜ୍ଞାତ ବଶତଃ ଏଭଳି କିଛି କର୍ମ ହେଇଯାଇଛି, ଯାହାଫଳରେ କି ଆଜି ଆମେ ଦୁଃଖ ବା ଶୋକ ରୋଗରେ ପଡ଼ିଛୁ। କିନ୍ତୁ ଦେଖନ୍ତୁ, ଭଗବାନ କେତେ ଦୟାଳୁ। ସେ ମଣିଷ କର୍ମ କଲା ପରେ ତାଙ୍କ ପାଖରେ ତ କର୍ମର ତାଲିକା ଧରେଇ ଦେଇ ପୁଣି ସେ କର୍ମ ଅନୁସାରେ ସେ ଜନ୍ମ ନିଏ। କିନ୍ତୁ ଭଗବାନ ଏତେ ଦୟାଳୁ, ତା ପାଇଁ ବି ସେ କର୍ମକୁ କିପରି ଭାବରେ ସେ ମାନେ ସେ କଷ୍ଟଟାକୁ ଲାଘବ କରିପାରିବ। କର୍ମଫଳ ତ କେବେ ବି କଟିପାରିବ ନାହିଁ। ଯେଉଁ ଭଳି ଭାବରେ ହେଇଥିବ ସେଇଭଳି ଅବଶ୍ୟ ହେବନି, ଖୁବ୍ କମ୍ ଭାବରେ ହେବ। କେତେବେଳେ ନା ଯେତେବେଳେ ସେ ପୁଣି ଗୁରୁଙ୍କୁ ଧରିବ, ସେଇ ଭଗବାନ ଗୁରୁଙ୍କର ରୂପରେ, ସାକାର ରୂପରେ ଆସି ତୁମ ପାଖରେ ଧରା ଦିଅନ୍ତି। ଭଗବାନ କହିଛନ୍ତି, ମୁଁ ତୋର କର୍ମରେ ହାତ ଦେଇପାରିବିନି, କିନ୍ତୁ ତୋର ପ୍ରାରବ୍ଧ କର୍ମକୁ କାଟିଦେବାର ଶକ୍ତି ତୋର ଅଛି। କି କେଉଁ ଭାବରେ ଅଛି? ଯଦି ତୁ ଗୁରୁଙ୍କୁ ଜୀବନରେ ଗ୍ରହଣ କରି, ଆଦର୍ଶଙ୍କୁ ଜୀବନରେ ଗ୍ରହଣ କରି, ତାଙ୍କ ଦିଆଯାଇଥିବା ବାଟରେ ନିଜକୁ ଚଲେଇ ନେବୁ, ତାହେଲେ ତୋ ଜୀବନରେ ତୋର କର୍ମଫଳକୁ ତୁ କାଟି ଦେଇପାରିବୁ। ଯେଉଁଟାକି ଗୋଟିଏ ବହୁ ବଡ଼ ଆକାରରେ ଯେଉଁଟା ଥିବ, ସେଇଟା ଖୁବ୍ କମ୍ ଆକାରରେ ଆସିବ। ସେଇଟା ଶ୍ରୀ ଶ୍ରୀ ଠାକୁରଙ୍କୁ ଥରେ ପଚରା ହେଲା ଯେ ଠାକୁର, ପ୍ରକୃତରେ ମଣିଷ ପାଖରେ ଏସବୁ କାହିଁକି ଏସବୁ ଘଟଣା ଘଟୁଛି? ଶ୍ରୀ ଶ୍ରୀ ଠାକୁର କହିଲେ, ହୋଇନାହିଁ ମାନେ ବର୍ତ୍ତମାନ ସମୟରେ ସେ ସୁଖଟା ସେ ପାଉନାହିଁ ମାନେ ସେ ରକମଟା କିଛି ସେ କେବେ କରିନି, ମାନେ ସେଇଟା ସେ ଅନୁଭବ। ମାନେ ଠାକୁର କହିଲେ, ଭଲ ତୁମର ଯେତେ ବି ହେଉ, ତା ମଧ୍ୟରେ ଯଦି ଚାରିଅଣା ଖରାପ ବି ଥାଏ, ତେବେ ସେ ଚାରିଅଣା ହିଁ ହୋଲ୍ ସମୟଟାକୁ ନଷ୍ଟ କରିଦେବ। ଏହି ଯେ ମାନେ ଶ୍ରୀ ଶ୍ରୀ ଠାକୁର ଗୋଟେ ଉଦାହରଣ ଦେଲେ।
ମାନେ ମଣିଷ ସବୁବେଳେ ମାନେ କୁହେ ନା, ପ୍ରଭୁ, ମୁଁ ତ ଭଲ କର୍ମ ସବୁ କରିଛି, ବର୍ତ୍ତମାନ ବି ମୁଁ କରୁଛି, ତଥାପି ମୁଁ କାହିଁକି ଦୁଃଖ ପାଉଛି? ଶ୍ରୀ ଶ୍ରୀ ଠାକୁର କହିଲେ, ମାନେ ପ୍ରକୃତରେ ଗୋଟେ ପୂର୍ଣ୍ଣ କଳସରେ ଅମୃତ ରହିଛି। ଆମେ ଜାଣିଛେ ତୁମେ ବହୁତ ସବୁ କିଛି ଭଲ କର୍ମ କରିଛ, ଭଲ ବର୍ତ୍ତମାନ ବି ଚାଲୁଛ, କିନ୍ତୁ ସେଠି ଯଦି ଠୋପେ ବି ବିଷ ଭରି ଭରି ମାନେ ବସିଗଲା, ଭରି ହେଇଗଲା, ସେ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ କଳସୀଟି ବିଷରେ ପରିଣତ ହୋଇଗଲା। ଠିକ୍ ସେହିପରି ମଣିଷ ଜୀବନରେ ଯେତେ ବି ଭଲ କର୍ମ କରୁ, ପୁଣ୍ୟ କର୍ମ କରୁ, ଗୋଟିଏ ପାପ ବି ତାର ସମଗ୍ର ସମଗ୍ର ଜୀବନଟାକୁ ନଷ୍ଟ କରିଦେଇପାରିବ। ଏଭଳି ଶକ୍ତି ଗୋଟିଏ ପାପର ଅଛି ମଣିଷ ଜୀବନରେ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ପ୍ରତି ମୁହୂର୍ତ୍ତଟାକୁ ଜଗିବାକୁ ପଡ଼ିବ। ମୁହୂର୍ତ୍ତଟାକୁ ନ ଜଗିଲେ ସେଟା ଆଜିର କର୍ମ ଆଗାମୀ ଦିନରେ ସେ ପ୍ରାରବ୍ଧ ହୋଇଯିବ। ସେଇ ଯେଉଁ ଶ୍ରୀ ଶ୍ରୀ ଠାକୁର କହିଲେ, ଜୀବନରେ ଯାହା କିଛି ତୁମକୁ ଭାବିବାକୁ, ମାନେ କର୍ମ ଭାବନା ଆଗରେ ବି କର୍ମର ଫଳଟା ତମେ ପେଳିବ। ମାନେ ଶ୍ରୀ ଶ୍ରୀ ଠାକୁର କହିଲେ, ଜୀବନରେ ମାନେ ମଣିଷ ଯାହା କିଛି ସେ ପାଇବାକୁ ଚାହୁଁଛି, ପୂର୍ବଜନ୍ମ ତ ଆମ ହାତରେ ନାହିଁ, ବର୍ତ୍ତମାନଟା ଆମ ହାତରେ ଅଛି। ଯଦି ମୁଁ ମୋ ପୂର୍ବଜନ୍ମଟାକୁ ସଜାଡ଼ିବାକୁ ଚାହୁଁଛି, ତାହେଲେ ବର୍ତ୍ତମାନ କର୍ମକୁ ଅତି ନିଖୁଣ ଭାବରେ, ଅତି କଣ୍ଟାଏ କଣ୍ଟାଏ ପାଳନ କରିବାକୁ ପଡ଼ିବ। କାହା ଭାବରେ ନା ଗୁରୁଙ୍କ ନିର୍ଦ୍ଦେଶରେ। ନିଶ୍ଚିନ୍ତ ଭାବରେ ବହୁ ସତ୍ସଙ୍ଗୀମାନଙ୍କୁ ଦେଖନ୍ତୁ, ଯେଉଁମାନେ ବି ଇଷ୍ଟ ଅଭିମୁଖୀ ଅଛନ୍ତି, ଯେଉଁମାନେ ତାଙ୍କ ଜୀବନରେ ଏତେ ଦୁଃଖ, ଦୈନ୍ୟ, ରୋଗରେ ପଡ଼ିଥିଲେ ମଧ୍ୟ ପୂର୍ବ ମାନେର କର୍ମଫଳ ଯୋଗୁଁ ଯଦି ବର୍ତ୍ତମାନ ସେ ଯଦି କଣ୍ଟାଏ କଣ୍ଟାଏ ଭାବରେ ବହୁ ବାଧାବିଘ୍ନ କଷ୍ଟ ଆସିବ, କିନ୍ତୁ ସେ ଜୀବନରେ ସେଇ ଆଦର୍ଶଙ୍କୁ, ସେଇ ଗୁରୁଙ୍କୁ ଧରି ଜୀବନକୁ ସେ ଅତିବାହିତ କରିଥିବେ। ନିଶ୍ଚିନ୍ତ ଭାବରେ ସେଇଟା ଯେଉଁଟା 100% ଥିବ, ସେଇଟା 30%, 20%ରେ ହୋଇ କଟିଯିବ। ଏଭଳି ଗୋଟେ ଶକ୍ତି ଭଗବାନ ଦେଇଛନ୍ତି। ତେଣୁ ଯେଉଁମାନେ ବି ମନ ଦୁଃଖ କରୁଛନ୍ତି ଯେ ପ୍ରକୃତରେ ଆମମାନଙ୍କର ବହୁତ ଦୁଃଖ, ସେଟା ବି ଗୋଟେ ତାଙ୍କ ପାଇଁ ସୁଖର କଥା। କାରଣ ସେଇ ଯେଉଁ ଦୁଃଖଟା ତାଙ୍କର କଟି ଯାଉଛି, ସେ ପ୍ରାରବ୍ଧଟା ତାଙ୍କର ଭୋଗ ହେଇଯାଉଛି, ତାପରେ ସେ ପୁଣି ପିଓର ହେଇଯିବେ। ଯେମିତି ବୁଦ୍ଧଦେବଙ୍କ ସମୟରେ କଥା, ବୁଦ୍ଧଦେବଙ୍କୁ ଜଣେ ଶିଷ୍ୟ ପଚାରିଲେ, ମାନେ ଭଗବାନ, ପ୍ରକୃତରେ ଏ ସଂସାରରେ ମଣିଷମାନଙ୍କୁ, ପ୍ରତି ମଣିଷମାନଙ୍କୁ ଆପଣ ଗୋଟିଏ ହିଁ କିଛି ମାନେ ସଦ୍ବାଣୀ ଦିଅନ୍ତୁ, ଯେଉଁଥିରେ ସେମାନେ ସେ ଗୋଟିଏ ଧାଡ଼ିକୁ ସବୁବେଳେ ମନେ ପକେଇଲେ ତାଙ୍କ ଜୀବନରେ ସବୁକିଛି ସମାଧାନର ବାଟ ସେ ପାଇଯିବେ। ବୁଦ୍ଧଦେବ କହିଲେ, ପ୍ରତ୍ୟେକଙ୍କ ଘରର ଦୁଆର ମୁହଁରେ ଲେଖିଦେବ, ଏ ସମୟ ରହିବନି, ଦେଖିବେ ସମସ୍ତେ ଶାନ୍ତିରେ ରହିବେ। ପଚାରିଲେ ଭକ୍ତ, ପ୍ରକୃତରେ କାହିଁକି ପ୍ରଭୁ ଏ ସମୟ ରହିବନି ମାନେ କ'ଣ ତାର ଉତ୍ତର? ବୁଦ୍ଧଦେବ ପଚାରିଲେ ଯେ ପ୍ରତ୍ୟେକଙ୍କ ଘରେ ଦୁଃଖ ବା ସୁଖ ଏ ଦୁଇଟି ଜିନିଷ ଥିବ ନା, କାହା ଘରେ ଦୁଃଖ ଥିବ ତ କାହା ଘରେ ସୁଖ ଥିବ। ଦୁଃଖ ପରେ ସୁଖ, ଇଏ ତ ନିୟତିର ଖେଳ, ଇଏ ନେଚର ମାନେ ପ୍ରକୃତିର ଏଇଟା ହେଲା ନିୟମ। ସେ ସେଇଟା କହିଲେ ଯେ ତମେ ଜଣଙ୍କ ଘରେ ସୁଖ ଅଛି, ସୁଖରେ ମଣିଷ ଅହଙ୍କାରୀ ହୋଇଯାଏ, ଗର୍ବ ଅନୁଭବ କରେ। ଯଦି ସେ ଦେଖିବ ଯେ ଲେଖା ହେଇଛି ଏ ସମୟ ରହିବନି, ସିଏ ହୁଏତ ଆଉ ଅହଙ୍କାରୀ କରିବନି। କାରଣ ଏ ସମୟ ଆଜି ସୁଖ ହୁଏ ତ ମୁଁ ପାଉଛି, ଏ ସମୟ ବି ଦିନେ ମୋ ହାତରୁ ଚାଲିଯିବ। ଯେତେବେଳେ ଗୋଟେ ଅନ୍ୟ ଜଣଙ୍କ ଘରେ ଯିଏ ଦୁଃଖ ପାଉଛି, ସିଏ ଯେତେବେଳେ ଦେଖିବ, ସିଏ ବି ଦେଖିବ ଯେ ଏ ସମୟ ଚାଲିଯିବ, ସିଏ ବି ସୁଖରେ ରହିବ। କାରଣ ସେ ଭାବିବ ମୋ ଦୁଃଖ ସମୟ ଆଉ କିଛି ଦିନ ପରେ ଚାଲିଯିବ। ଠିକ୍ ସେମିତି ପ୍ରତ୍ୟେକ ମଣିଷଙ୍କ ପାଖରେ ଯାହାର ସୁଖ ଅଛି, ସେ ପୂର୍ବଜନ୍ମରେ କିଛି ପୁଣ୍ୟକର୍ମ କରିଛନ୍ତି, ସେ ସୁଖ ପାଉଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ମୁଁ ସେଇ ପୁଣ୍ୟକୁ ଭୋଗ କରି ବର୍ତ୍ତମାନ କର୍ମଟାକୁ ଅସଜଡ଼ା କରିଦେବି, ଆଗାମୀ ପ୍ରାରବ୍ଧରେ ମୋତେ ପୁଣି ଦୁଃଖ ଭୋଗ ହୋଇ ରହିଯିବ। ତେଣୁ ସେଥିରେ ମଧ୍ୟ ଆମକୁ ଏତେ ଅହଙ୍କାର ହେବା କରିବା ଉଚିତ ନୁହେଁ। ଆଉ ଯେଉଁମାନେ ବି ଦୁଃଖ ଭୋଗ କରୁଛନ୍ତି, ଏତେ ଦୁଃଖ, ରୋଗ, ଶୋକ, ଜରା ମାନେ ଦୈନ୍ୟ ଅନୁଭବ କରୁଛନ୍ତି, ସେମାନେ ବି ମନ ଦୁଃଖ କରିବା ଉଚିତ ନୁହେଁ। କାରଣ ଭଗବାନଙ୍କ ପାଖରେ ସାମ୍ନାରେ ତାଙ୍କର ଖାତା ବର୍ତ୍ତମାନ ଦେଖା ହେଉଛି, ତାଙ୍କ ପ୍ରାରବ୍ଧ ଭୋଗ ହେଇ ହେଇ ଆସୁଛି। ଯାହାଫଳରେ କି ତାଙ୍କର ଏ ପ୍ରାରବ୍ଧଟା ଭୋଗ ହେଇଗଲେ ସେ ପୁଣି ଗୋଟେ ପିଓର ଆତ୍ମା ବା ଗୋଟିଏ ଭଲ ଜୀବନ ଅତିବାହିତ କରିବେ। ତେଣୁକରି ଶ୍ରୀ ଶ୍ରୀ ଠାକୁର ଗୋଟିଏ ସତ୍ୟାନୁସରଣରେ ବାଣୀ ଦେଲେ, ଦୁଃଖ ବି ଏକ ରକମର ଭାବ, ସୁଖ ବି ଏକ ରକମର ଭାବ। ଦୁଃଖ ସୁଖକୁ ଇଚ୍ଛା କଲେ ତଡ଼ି ଦିଆଯାଇପାରେ। ଗୌତମ ବୁଦ୍ଧ ମଧ୍ୟ କହିଲେ, କାମନାର ବିନାଶ ହିଁ ଦୁଃଖର ବିନାଶ। ସର୍ବଶେଷରେ ଯଦି ଗୋଟେ ମଣିଷ ସବୁ କିଛି ହିଁ ଭଗବାନଙ୍କ ଉପରେ ଛାଡ଼ିଦେବ। ପ୍ରଭୁ ସର୍ବୋପରି ତୁମ ଇଚ୍ଛା ହିଁ ମୋ ମଙ୍ଗଳ। ସେଥିରେ ଦୁଃଖ ଆସୁ ବା ସୁଖ ଆସୁ, ସେ ତୁମର ହିଁ, ମାନେ ମୋ ପାଇଁ ସେଇଟା ତୁମେ ହିଁ ମଙ୍ଗଳ ଚିନ୍ତା କରିଛ। ଦେଖିବେ, ଏଇ ଭାବଟା ରହିଲେ ମନ ଯେତେ ଦୁଃଖ ଆସୁ, ଦୈନ୍ୟ ଆସୁ, ରୋଗ ଆସୁ, ଶୋକ ଆସୁ, ଯାହା ଆସୁ, ସିଏ କିନ୍ତୁ ତୁମକୁ କାବୁ କରିପାରିବ ନାହିଁ। ତେଣୁ ଯେଉଁ ମା ଜଣଙ୍କ ଏଇ ପ୍ରଶ୍ନ ପଚାରିଥିଲେ, ନିଶ୍ଚିନ୍ତ ଭାବରେ ବୁଝିନେବେ, ସଂସାର ଅନିତ୍ୟ ସଂସାର। ଆଜି ଆମେ ଅଛେ, କାଲି ଚାଲିଯିବା। ପୂର୍ବ କଥାଟାକୁ ଭାବି ମନ ଦୁଃଖ କରିବେନି। ବର୍ତ୍ତମାନ ସମୟର କର୍ମକୁ ସଜାଡ଼ି ଦିଅନ୍ତୁ। ଏ ଦୁଃଖ କିଛି ଦିନର, କିଛି ମୁହୂର୍ତ୍ତର ବା କିଛି ବର୍ଷର ବା କିଛି ଜନ୍ମର। ତାପରେ ପୁଣି ନିଶ୍ଚିନ୍ତ ଭାବରେ ଏ ଭଲ କର୍ମର ଫଳ ଆପଣଙ୍କୁ ସ୍ୱାଗତ କରି ରହି। ତେଣୁ ଆଜି ପାଇଁ ଏଇଠି ରଖୁଛି, ବୋଧେ ବହୁତ ବଡ଼ ହେଇଗଲାଣି। ମୁଁ ଆଗାମୀକାଲି ପୁଣି ଆଉ ଗୋଟେ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣେ ରହୁଛି। ଜୟଗୁରୁ।